Hello friends, welcome to Odia Fitness. ଗର୍ଭବତୀ ସମୟରେ ଏହି ଜିନିଷ ଖାଇବା ଦ୍ୱାରା ପିଲା କଳା ଆଉ ନିର୍ବୁଦ୍ଧିଆ ଜନ୍ମ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ, ଯାହାକି ଗର୍ଭବତୀ ସମୟରେ ଖାଇବା ଅନୁଚିତ ଏବଂ କ'ଣ ଖାଇବା ଦ୍ୱାରା ଆପଣଙ୍କ ଗର୍ଭବତୀ ସମୟରେ କ'ଣ ଖାଇବା ଦ୍ୱାରା ଆପଣଙ୍କ ପିଲା ସୁସ୍ଥ, ସବଳ ଏବଂ ସୁନ୍ଦର ହୋଇଥାଏ। ଆସନ୍ତୁ ଜାଣିବା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଗର୍ଭବତୀ ସମୟରେ ସବୁ ମା ଚାହିଁଥାନ୍ତି ତାଙ୍କର ପିଲା ଗୋରା ଆଉ ସୁନ୍ଦର ହୋଇଥାନ୍ତୁ। ଏଥିପାଇଁ ସେ ଖାଇବା ପିଇବା ଉପରେ ଧ୍ୟାନ ଦେଇଥାନ୍ତି। ଏମିତିରେ ତ ଛୁଆର ରଙ୍ଗ ବାପା ମାଙ୍କର ଜିନ୍ ଉପରେ ନିର୍ଭର କରିଥାଏ। ବାପା ମାଙ୍କ କଲର୍ ଯେମିତି ହୋଇଥାଏ, ସେମାନଙ୍କ ପିଲାର କଲର୍ ମଧ୍ୟ ସେମିତି ହୋଇଥାଏ। ବେଳେବେଳେ କିଛି କାରଣରୁ ପିଲାର ରଙ୍ଗ କଳା ହୋଇଥାଏ। ତେବେ ଗର୍ଭଧାରଣ କରିଥିବା ପିଲାର ରଙ୍ଗ ମା ଶରୀରର ମେଲାନିନ୍ ଉପରେ ନିର୍ଭର କରେ। ତେବେ ମା ଶରୀରରେ ଯେତେ ଅଧିକ ମେଲାନିନ୍ ହେବ, ଛୁଆର ରଙ୍ଗ ସେତେ ଅଧିକ କଳା ହେବ। ତେବେ ମା ଶରୀରରେ ଯେତେ ଅଧିକ ମେଲାନିନ୍ ହେବ, ଛୁଆର ରଙ୍ଗ ସେତେ ଅଧିକ କଳା ହେବ। ତେବେ ମେଲାନିନ୍ ହେଉଥାଏ ମୁଖ୍ୟତଃ ଅଧିକ ଆଇରନ୍। ଶରୀରରେ ଆଇରନ୍ର ମାତ୍ରା ବଢ଼ିଗଲେ ମେଲାନିନ୍ର ପାୱାର ବା ମେଲାନିନ୍ର ପରିମାଣ ଅଧିକ ହୋଇଥାଏ, ଯାହାଦ୍ୱାରା ପିଲା ସମ୍ପୂର୍ଣ୍ଣ କଳା ହୋଇଥାଏ। ତେବେ ଅଧିକ ଆଇରନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁନି। ଯେପରିକି ଆଇରନ୍ ଯୁକ୍ତ ଖାଦ୍ୟ ମୁଁ ଏଠାରେ କହି ରଖୁଛି, ପାଳଙ୍ଗ ଶାଗ। ତାପରେ ଆପଣଙ୍କର ରହିଛି ଅତ୍ୟଧିକ ଶାଗ ଆପଣ ଖାଆନ୍ତୁ ନାହିଁ। ଶାଗ ଖାଆନ୍ତୁ, କିନ୍ତୁ ଅଳ୍ପ ପରିମାଣରେ ଖାଆନ୍ତୁ। ଅଧିକ ଶାଗ ଖାଇବା ଦ୍ୱାରା ଆପଣଙ୍କ ପିଲା ସମ୍ପୂର୍ଣ୍ଣ କଳା ହୋଇଥାଏ। ଆଉ ଗୋଟେ କଥା ହେଉଛି ସୂର୍ଯ୍ୟଙ୍କ କିରଣ। ସୂର୍ଯ୍ୟଙ୍କ କିରଣରେ ବସିବା ଫଳରେ ଆପଣଙ୍କ ଶରୀରରେ ମେଲାନିନ୍ ଅଧିକ ସୃଷ୍ଟି ହୋଇଥାଏ, ଯାହାର ସାହାଯ୍ୟରେ ଆପଣଙ୍କ ପିଲା ଅଧିକ କଳା ହୋଇଥାଏ। ତେଣୁ ସୂର୍ଯ୍ୟ କିରଣରେ ଆପଣ ବେଶୀ ବସନ୍ତୁ ନାହିଁ ଆଉ ଆଇରନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ତାପରେ ଆଉ ଗୋଟେ ରହିଛି, ଦେଖନ୍ତୁ ଏଠାରେ ଅମୃତଭଣ୍ଡା। ଅମୃତଭଣ୍ଡା ଆପଣ ପ୍ରେଗନେନ୍ସି ଟାଇମ୍ରେ ଜମା ବି ଖାଆନ୍ତୁ ନାହିଁ। ଅମୃତଭଣ୍ଡା ଖାଇବା ଦ୍ୱାରା ଗର୍ଭବତୀ ଅବସ୍ଥାରେ ମିସକ୍ୟାରେଜ୍ ବା ଗର୍ଭ ନଷ୍ଟ ହେବାର ବହୁତ ସମ୍ଭାବନା ରହିଥାଏ। ତେବେ ଆପଣ ଅମୃତଭଣ୍ଡା ଜମା ବି ଖାଆନ୍ତୁ ନାହିଁ ଆଉ ଆଇରନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। କିସମିସ୍ ଆପଣ ଯେଉଁ ଆମେ କ୍ଷୀରରେ ପକେଇଥାଉ ଖିସମିସ୍, ତାକୁ ଆପଣ ଜମା ବି ଖାଆନ୍ତୁ ନାହିଁ। ଯଦି ଖାଉଛନ୍ତି, ଆପଣ ବହୁତ କମ୍ ପରିମାଣରେ ଖାଆନ୍ତୁ। କିସମିସ୍ ପ୍ରଥମେ ମୁଖ୍ୟତଃ ଆପଣ କିସମିସ୍ ଆଉ ଅମୃତଭଣ୍ଡାକୁ ଜମା ବି ଖାଆନ୍ତୁ ନାହିଁ। ତାପରେ ଆପଣଙ୍କୁ କ'ଣ ଖାଇବା ଦରକାର, ମୁଁ ଏଠାରେ କହି ରଖୁଛି କ'ଣ ଖାଇବା ଦ୍ୱାରା ଆପଣଙ୍କ ପିଲା ସୁସ୍ଥ ଆଉ ସୁନ୍ଦର ହୋଇଥାଏ। ତେବେ ପ୍ରଥମେ ଆପଣ କ'ଣ କରନ୍ତୁ ନା, କ୍ଷୀର ଆଉ କଦଳୀର ମିଲ୍କ ସେକ୍ ବନାନ୍ତୁ। ଫ୍ରେଣ୍ଡସ୍, ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ ମିଲ୍କ ସେକ୍ ଆପଣମାନଙ୍କ ପାଇଁ ବନେଇଥିଲି, ଆପଣମାନଙ୍କର ମନେ ଥିବ। ତେବେ ଗୋଟେ କାମ କରନ୍ତୁ, ଆପଣ ଗ୍ରାଇଣ୍ଡରର ଜାର୍ରେ କିଛି କ୍ଷୀର ନିଅନ୍ତୁ ଏବଂ ସେଥିରେ ଫାଳେ କିମ୍ବା ଗୋଟେ କଦଳୀ ଆପଣ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ ଏବଂ ଏହାକୁ ଆପଣ ମିଲ୍କ ସେକ୍ ବନେଇ ଗୋଟେ କପ୍କୁ ଆଣନ୍ତୁ। ତାପରେ ଆପଣ ଏଥିରେ କିଛି ମାତ୍ରାରେ ମହୁ ମିଶାନ୍ତୁ। ତେବେ ଫ୍ରେଣ୍ଡସ୍, ମହୁ ମଧ୍ୟ ବେଶୀ ଖାଇବା ଖରାପ, ତେଣୁ ମୁଁ ଏଠାରେ ଏତିକି ପରିମାଣରେ ମହୁ ମିଶାଉଛି। ତାପରେ ଆପଣ ଏଥିରେ ମିଶାନ୍ତୁ ହଳଦୀ। ତେବେ ହଳଦୀରେ ରହିଥାଏ ଆଣ୍ଟିବ୍ୟାକ୍ଟେରିଆର ପ୍ରପର୍ଟି, ଯାହାକି ଆପଣଙ୍କ ପିଲାକୁ ସୁସ୍ଥ ରଖିଥାଏ ଆଉ ଏହା ତା ପିଲାର ସ୍କିନ୍ରେ କୌଣସି ଇନଫେକ୍ସନ୍ ଆସିନଥାଏ। ଏହାଦ୍ୱାରା ଆପଣଙ୍କ ପିଲା ବହୁତ ଶକ୍ତ ଆଉ ସୁନ୍ଦର ମଧ୍ୟ ହୋଇଥାଏ। ତେବେ ଏଥିରେ ମୁଁ ମିଶାଉଛି କିଛି ପରିମାଣରେ ହଳଦୀ। ତେବେ ଏହାକୁ ଆପଣ ଉଷୁମ ଉଷୁମ ଥିବାବେଳେ, କ୍ଷୀରଟି ଉଷୁମ ଉଷୁମ ଥିବାବେଳେ ଆପଣ ଏହିପରି ଭାବରେ ମିଲ୍କ ସେକ୍ ବନାନ୍ତୁ। ଫାର୍ଷ୍ଟ କଦଳୀରେ କ୍ଷୀରଟିକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ କିଛି ପରିମାଣରେ ମହୁ ମିଶାନ୍ତୁ ଏବଂ ଟିକେ ନାକୁ ହଳଦୀ ମିଶାଇକି ଏହାକୁ ଆପଣ ମିକ୍ସ କରିକି ସବୁଦିନ ଆପଣ ପିଅନ୍ତୁ। ସକାଳେ ପିଅନ୍ତୁ କିମ୍ବା ସନ୍ଧ୍ୟାବେଳେ ପିଅନ୍ତୁ, କିନ୍ତୁ ଦିନକୁ ଆପଣ ଗୋଟେ ଥର ପିଅନ୍ତୁ। ଆଉ ରହିଛି କାଜୁ। ଦେଖନ୍ତୁ, କାଜୁରେ ରହିଥାଏ ବହୁତ ପରିମାଣରେ ପ୍ରୋଟିନ୍ ରହିଥାଏ, କାଜୁରେ ଭିଟାମିନ୍ସ ରହିଥାଏ ଏବଂ କାଜୁରେ ଫ୍ୟାଟ୍ ମଧ୍ୟ ଥାଏ। ତେଣୁକରି ଆପଣଙ୍କ ପିଲା ପାଇଁ ଏଇଟା ବହୁତ ଭଲ। ତେଣୁକରି କାଜୁ ଆପଣ ଖାଆନ୍ତୁ, କିନ୍ତୁ କାଜୁକୁ ଅଳ୍ପ ପରିମାଣରେ ଖାଆନ୍ତୁ। ତାପରେ ଆଉ ଗୋଟେ ଜିନିଷ, କାଜୁରେ ରହିଥାଏ ହେଲ୍ଦି ଫ୍ୟାଟ୍, ଯାହାକି ଶରୀରକୁ ବହୁତ ଦରକାର। ତେଣୁକରି ଏହି କାଜୁଟି ଆପଣ ଖାଆନ୍ତୁ, କିନ୍ତୁ ଆପଣ କାଜୁକୁ ଦିନକୁ 7ରୁ 8ଟି କାଜୁ ଆପଣ ଖାଆନ୍ତୁ। ବେଶୀ ଖାଇବା ମଧ୍ୟ, କୌଣସି ଜିନିଷର ବେଶୀ ବ୍ୟବହାର କରିବା ମଧ୍ୟ ବହୁତ ହାନିକାରକ ହେଇଥାଏ। ତେଣୁକରି ଆପଣ 6ରୁ 7ଟି କାଜୁକୁ ହିଁ ଖାଆନ୍ତୁ। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ଏହି ଜିନିଷକୁ ଆପଣ ଖାଆନ୍ତୁ ନାହିଁ। ଶାଗ ଆପଣ କମ୍ ପରିମାଣରେ ଖାଆନ୍ତୁ। ତାପରେ ଏହି ଜିନିଷକୁ ଆପଣ ଖାଆନ୍ତୁ। ତେବେ ମୁଁ ଏଠାରେ କହି ରଖିଲି ଆପଣ କ'ଣ ଖାଇବେନି ଆଉ କ'ଣ ଖାଇବେ। ତେବେ ନିଶ୍ଚିନ୍ତ ଆପଣ ଏହି ଭିଡ଼ିଓଟିକୁ ଦେଖିକି ଆପ୍ଲାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ପ୍ରସ୍ତୁତ କରୁ, ଆମ ଏକ୍ସପିରିଏନ୍ସରୁ କରୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.